ରାଜସ୍ଥାନ କଂଗ୍ରେସରେ କନ୍ଦଳ, ପାଇଲଟ ଗେହଲଟ ପୁଣି ମୁହାଁମୁହିଁ। ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି ସଚିନ୍ ପାଇଲଟ୍। କଂଗ୍ରେସ ସହିତ ଗେହଲଟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ବସୁନ୍ଧରା ରାଜେ ସରକାର ସମୟରେ ହୋଇଥିବା ଭ୍ରଷ୍ଟାଚାରର କୌଣସି ଯାଞ୍ଚ ହେଉନଥିବାରୁ ଗେହଲଟ ସରକାରଙ୍କୁ ଟାର୍ଗେଟ କରି ଜୟପୁରରେ ଅନଶନରେ ବସିଛନ୍ତି ପାଇଲଟ। ଏଥର ଗାନ୍ଧୀବାଦୀ ନୀତି ଆପଣାଇଛନ୍ତି ସଚିନ୍ ପାଇଲଟ୍। ସଭାସ୍ଥଳରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇବା ସହିତ କ୍ରାନ୍ତି ଗୀତ ବଜାଇ ଅନଶନରେ ବସିଛନ୍ତି। ପୋଷ୍ଟରରେ ଲେଖାଯାଇଛି, ବସୁନ୍ଧରା ରାଜେ ସରକାର ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ଅନଶନ। ପାଇଲଟଙ୍କ ସହ ହଜାରରୁ ଅଧିକ ସମର୍ଥକ ଏହି ଦିନିକିଆ ମୌନ ଅନଶନରେ ସାମିଲ ହୋଇଛନ୍ତି। ଏହି ଅନଶନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ସଚିନ୍ ପାଇଲଟ୍ ପ୍ରଥମେ ଶହୀଦ ସ୍ମାରକ ନିକଟରେ ପହଞ୍ଚିବା ପୂର୍ବରୁ 22 ଗୋଦାମ ସର୍କଲରେ ଥିବା ସମାଜ ସୁଧାରକ ଜ୍ୟୋତିବା ଫୁଲେଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ବହୁ ସମର୍ଥକଙ୍କ ସହିତ ଶହୀଦ ସ୍ମାରକରେ ପହଞ୍ଚିଥିଲେ। ରବିବାର ଦୁର୍ନୀତି ବିରୋଧରେ ଯାଞ୍ଚ ଦାବି କରି ଅନଶନରେ ବସିବେ ବୋଲି ପାଇଲଟ ଏକ ପ୍ରେସମିଟ୍ କରି ସୂଚନା ଦେଇଥିଲେ। ପାଇଲଟଙ୍କ ଅନଶନକୁ ନେଇ କଂଗ୍ରେସର ଚିନ୍ତା ବଢ଼ିଯାଇଛି। କଂଗ୍ରେସର ବରିଷ୍ଠ ନେତା ସଚିନ୍ ପାଇଲଟଙ୍କ ଏଭଳି ଅନଶନକୁ ବିରୋଧ କରିଛନ୍ତି। ପାର୍ଟି ତାଙ୍କ ବିରୋଧରେ ଆକ୍ସନ ନେଇପାରେ ବୋଲି କୁହାଯାଉଛି। Bureau report, Odisha news room.